ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ପେଟ ଭିଡ଼ିଓ କରିବି। ହଉ, ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜିର ବ୍ଲଗଟି ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ବ୍ଲଗ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପଣସ ଟିକେ ଆଜି ଅଛି, ତ ତାକୁ ପଣସ ଆଳୁ ଟିକେ ତରକାରୀ କରିବି ଆଉ ଦହି ଅଛି, ସାଲଡ଼ ହବ, ଆମ୍ବ ଚଟଣି, ଏମିତି କରିକି ଖାଇଦେବୁ। ଆଉ ପିଲାଙ୍କ ପାଇଁ ଟିକେ ଅଣ୍ଡା ସିଝେଇଦେବି। ଏଠି ନାନୁ ମୋ ଗୋଡ଼ରେ ଶୋଇଛି, କହୁଛି ମୋ ପେଟ, ପେଟ, ମୋ ପେଟ ଟିକେ ଦେଖା, ମୋ ପେଟ ଟିକେ ଭିଡ଼ିଓ କରେ। କଣ ହଉଛି ଲୋ ପେଟ? ହଉ, ଦେଖେଇଲି ପେଟ, ଦେଖେଇଲି ପେଟ। ଏତିକି ଦେଖେଇ ପାରିବ, ଆଉ ତଳକୁ ଦେଖେଇ ପାରିବନି ତମେ ନଙ୍ଗୁ ଫଙ୍ଗୁ। ତମ ପେଟ କଣ ହଉଛି କହିଦେଲ ସମସ୍ତଙ୍କୁ। ଟିକେ ହାଇ କରିଦିଅ ଆଗ, ହାଇ କରିଦିଅ, ହାଇ କରିଦଉନୁ।
ମୁଁ
ଆଁ, ହାଇ କରିଦେ, ହାଇ କରିଦେ।
ଦିଦ।
ଆଁ?
ମୁଁ ଦିଦ।
ତୁ ଜେଜ? ଓହୋ, ହାଇ କରିଦେ, ହାଇ କରୁନୁ। ହଉ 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 ହଉ, ନମ ଗୋଟେ ହାତରେ କଣ ଦି ହାତରେ କହିଦେ ଗୋଟେ। ମୋ ପେଟ କଣ ହଉଛି?
ମନ ପିତ କଣ ହଉଛି?
ଭାତ ଖାଇଦେଲେ ମୋ ପେଟ ଭଲ ହେଇଯିବ।
ଭାତ ଖାଇଦେଲେ ମନ ପିତ ଭଲ ହେଇଯିବ।
କାହା ପେଟ ଭାତ ଖାଇଲେ ଭଲ ହଇ?
କାହାର ଭାତ
ଖାଇଲେ ପେଟ ଭଲ ହୁଏ?
ଖାଇଲେ ପିତ ଭଲ ହୁଏ।
ତ ମୋର ଭାତ ଖାଇଲେ ଭଲ ହେଇଯାଏ।
ମୋର ଭାତ ଖାଇଲେ ଭଲ ହେଇଯାଏ।
ତୁ କଣ ଲିପୁ ମାମୁ କି ଭାତ ଖାଇଲେ ପେଟ ଭଲ ହେଇଯାଉଛି?
ହଁ।
ହୁଁ, ହଉ, ତମେ ବସ, ଚାଲ ବେଗିରି ଭାତ ରାନ୍ଧିଦେଲେ ମୋ ପୁଅ ଖାଇଦେବ, ପେଟ ଭଲ ହେଇଯିବ ଟି।
ନା।
ଆଉ?
ଏଇଠି ଏଇଠି ରହିବି।
ଏଇଠି ରହିବୁ? ତୁ କେତେ ଟଙ୍କା ଭାତ ଖାଇବୁ ଲୋ?
7ଟା।
ହୁଁ?
8ଟା।
8ଟା ଭାତ ଖାଇବୁ?
ହଁ।
ହଉ, ବାଏ ବାଏ କରିଦିଏ, ରଖିଦେବା।
Bye bye.
ତ ପଣସ କଠା ଆଳୁ ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି ପଣସକୁ କେମିତି ବଡ଼ ବଡ଼ ଖଣ୍ଡ କରି କାଟିକି ତାକୁ ଟିକେ ଖାଲି ଲୁଣ ହଳଦୀ ଦେଇକି 5 ମିନିଟ୍ ପାଇଁ ସିଝେଇ ଦେଇଥିଲି। ତ ବର୍ତ୍ତମାନ ପାଣିଟାକୁ ଗାଳିଦେବା, ଆଉ କାହିଁକିନା ପାଣିଟା ରହିଲେ କଷା ଲାଗିବ। ତାପରେ ତାର ମସଲାଟା ମୁଁ ଦେଖାଉଛି କ'ଣ ପ୍ରସ୍ତୁତ କରୁଛି। ମସଲା ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ନେଇଛି 3ଟା, ଗୋଟେ ଗୁଜୁରାତି, ଟିକେ ଡାଲଚିନି, ଆଉ ଗୋଟେ ଷ୍ଟାର ଫୁଲ, ଆଉ ଗୋଟେ ପିଆଜ, ଆଉ ଅଦା ଖଣ୍ଡେ, ରସୁଣ 7-8 କୋଲା ନେଇଛି। ଆଉ 2ଟା ପିଆଜକୁ ମୁଁ ଏମିତି ପେଷ୍ଟ କରିଦେଇଛି ଅଲଗା। ଯେହେତୁ ମୋର କପ୍ରେ ହେବନି ଏକା ସାଙ୍ଗେ, ସେଥିପାଇଁ ମୁଁ ଅଲଗା କରିଛି। ଆପଣମାନେ ପିଆଜ, ରସୁଣ, ଅଦା ଆଉ ଷ୍ଟାର ଫୁଲ, କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି, ଚାହିଁଲେ ଗୋଲମରିଚ, ଜିରା, ଧନିଆ ବି ଗୋଟା ପକେଇ ପାରିବେ। ଯେହେତୁ ମୁଁ ଗୁଣ୍ଡ ପକେଇବି ତ ଗୋଟା ପକଉନି। ତ ଏକୁ ସବୁ ଗୋଟେ ପେଷ୍ଟ ବନେଇଦେବା। ତ ପେଷ୍ଟ ବନେଇ ସାରିଲେ ଦେଖାଉଛି। ମସଲାରେ ତ କ'ଣ କ'ଣ ନେଇଥିଲି ମୁଁ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ବର୍ତ୍ତମାନ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଟିକେ କରେଇ ବସେଇ ଦେଇଛି। କରେଇ ବସେଇକି ସୋରିଷ ତେଲ ନେଇଛି। ଆଉ ପଣସ ତରକାରୀଟା ସୋରିଷ ତେଲରେ ବନେଇବେ, ଦେଖିବେ ତା ଟେଷ୍ଟଟା ପୁରା ମାଂସ ତରକାରୀ ପରିକା ଲାଗିବ। ତ ତେଲଟା ତାତିଗଲା ପରେ ମୁଁ ଏଠି ଆଳୁକୁ ଭାଜିଛି। ଆଉ ଆଳୁ ଆଉ ପଣସଟା ଏମିତି କାଟିଥିବେ ଯେମିତି ପୁରା ବଡ଼ ବଡ଼ ଖଣ୍ଡ କରିକି କାଟିଥିବେ, ଯେମିତି ମାଂସରେ ଆମେ ଆଳୁ ପକାଏ ସେମିତି କାଟିବେ। ଆଉ ପଣସଟାକୁ ବି ବଡ଼ ବଡ଼ ଖଣ୍ଡ କରିକି କାଟିବେ। ତ ସେଇଟା ଦେଖିବା ପାଇଁ ବି ମାଂସ ତରକାରୀ ପରିକା ଲାଗିବ ଆଉ ଟେଷ୍ଟ ବି ପୁରା ସେମିତି ସେମ୍ ରହିବ। ତ ଏଠି ମୋର ଆଳୁ ଗୁଡ଼ିକ ଭାଜି ହେଇଯାଇଛି। ତ ଆଳୁକୁ କାଢ଼ିଦେବା, ତାପରେ ପଣସକୁ ପକାଇକି ମୁଁ ଭାଜିବି। ପଣସଟା ଭାଜି ହେଲା ପରେ ତାକୁ କାଢ଼ିଦେବା, ତାପରେ ମସଲା ବନେଇବା। ତ ମସଲାରେ ତ ମୁଁ ଦେଖେଇଛି ଆପଣମାନଙ୍କୁ କ'ଣ କ'ଣ ନେଇଥିଲି। ଆଉ ଏଇଟା ଚାହିଁଲେ ଆପଣମାନେ ପ୍ରେସରରେ ବି ବନେଇ ପାରିବେ। ଏମିତି ଭାଜି ସାରିଲା ପରେ ଆଳୁ ଆଉ ପଣସକୁ ଡାଇରେକ୍ଟ ପ୍ରେସରରେ ମସଲା କଷେଇକି ବନେଇ ପାରିବେ। ଯଦି ଜଲ୍ଦି ଆପଣ ଚାହୁଁଛନ୍ତି କରିବାକୁ, ତାହେଲେ ଡାଇରେକ୍ଟ ଏକୁ ଭଜା ଭଜି କରିଦେଇକି ମସଲାଟା କଷେଇକି ବନେଇବେ। ତ ମୁଁ କିନ୍ତୁ କରେଇରେ ବନଉଛି। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ବନଉଛି। ତ ଯେଉଁ ତେଲରେ ଭାଜିଥିଲି ଆଳୁ ଆଉ ପଣସକୁ, ସେଇ ତେଲ ଯେଉଁ ବଞ୍ଚିଛି କରେଇରେ, ସେଇଥିରେ ମୁଁ ଟିକେ ଜିରା ଫୁଟେଇ ଦେଇଛି, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର 2ଟା, ଗୋଟେ ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଯାହା ମୋ ପାଖରେ ଖଡ଼ା ମସଲା ଅଛି ତ ତାକୁ ପକାଇକି ମୁଁ ଏଠି ଫୁଟେଇ ଦେଇଛି।
ସେଗୁଡ଼ିକ ଫୁଟିଗଲା ପରେ ମୁଁ କ'ଣ କରିଥିଲି ନା, ଗୋଟେ ପିଆଜକୁ, ଗୋଟେ ନୁହଁ, 2ଟା ପିଆଜ ମୁଁ ଏଠି କାଟିଥିଲି, ବଡ଼ ସାଇଜ୍ 2ଟା ପିଆଜ ଚୁନ ଚୁନ କରିକି ତାକୁ ପକାଇ ଦେଇଛି। ଏଥିରେ ପିଆଜ ଟିକେ ଅଧିକ ପକାଇ, ଯେମିତି ମାଂସ ତରକାରୀ ପକାଉଛନ୍ତି। ଆଉ ମୁଁ ଗ୍ରାଇଣ୍ଡିଙ୍ଗ ବି କରିଥିଲି ପିଆଜ 2ଟା, ଆଉ 2ଟା ଚୁନ ଚୁନ କରି କାଟିଥିଲି। ତ ପିଆଜକୁ ପକାଇଦେବା। ପିଆଜଟା ଭଲସେ ହେଇଗଲା ପରେ ତାପରେ ଯେଉଁ ବଟା ମସଲାଟାକୁ ପକାଇବା। ବଟା ମସଲା ଯେଉଁ ମୁଁ ଦେଖାଇଥିଲି ଆପଣମାନଙ୍କୁ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଆଉ ସରି, ଗୋଲମରିଚ ତ ମୁଁ ପକାଇନି, ଗୋଲମରିଚ ଗୁଣ୍ଡ ଯେହେତୁ ପକାଇବି ତ ଗୋଲମରିଚ ପକାଇନି। ଡାଲଚିନି, ଗୁଜୁରାତି ତାକୁ ସବୁ ପେଷ୍ଟ କରିଥିଲି, ତାକୁ ସବୁ ପକାଇଦେବି। ସେଇଟା ପକାଇକି ତାକୁ ଭଲସେ କଷିବା, ଯେମିତି ତା'ର ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ସେଇଟା ଭଲସେ କଷି ହେଲା ପରେ ସେଥିରେ କ'ଣ କରିବା ନା, ସବୁ ଯେଉଁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ କାଶ୍ମୀରୀ ଚିଲି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେଉନି, ଯେହେତୁ ଗୋଲମରିଚ ଗୁଣ୍ଡ ଟିକେ ଦେବି। ଆଉ କାଶ୍ମୀର ଚିଲି ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ। ଆଉ ତାପରେ ଟମାଟୋ ପକାଇ ଦେଇଛି। ଏଠି ଦେଖନ୍ତୁ, ଟମାଟୋକୁ ଏମିତି ଯେତେବେଳେ ଟିକେ ସିଝିଯିବା ପାଇଁ ସେଥିରେ ମୁଁ ଲୁଣ ବି ପକାଇ ଦେଇଛି। ଲୁଣ ଯେହେତୁ ପଣସରେ ପକାଇକି ସିଝେଇଥିଲି, ବାକି ମୁଁ ଗ୍ରେଭି ଆଉ ଆଳୁକୁ ଦେଖିକି ଲୁଣ ପକାଇଛି ସ୍ୱାଦ ଅନୁସାରେ। ତ ଏଠି ସବୁ ହେଇଗଲା ପରେ ଟମାଟୋ ହେରିକା, ତାପରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ଏଠି ଟିକେ ଧନିଆ ପତ୍ର କାଟିକି ପକାଇଛି। ସବୁବେଳେ ଆମେ ତରକାରୀ ଲାଷ୍ଟରେ ପକାଏ, କିନ୍ତୁ ମୁଁ ବେଳେବେଳେ ମୋତେ ଭଲ ଲାଗେ ମାଂସ ତରକାରୀ ଏମିତି ମସଲା ସାଙ୍ଗେ ଧନିଆ ପତ୍ର କଷିବାକୁ। ତ ସେଥିପାଇଁ ଯେହେତୁ ମୁଁ ଏଇଟା ପୁରା ମାଂସ ତରକାରୀ ପରିକା ବନାଉଛି, ତ ମୁଁ ଏଠି କ'ଣ କରିଛି, ଟିକେ ଧନିଆ ପତ୍ର ପକାଇକି କଷିଛି। ଆଉ ତା ଦେହରେ କ'ଣ କରିଛି ନା, ଗୋଟେ ବୁଦା ରସୁଣକୁ ଭଲସେ ଚୋପା ଛଡ଼େଇକି ଧୋଇକି ନେଇଛି, କାହିଁକିନା ଜାଣିଥିବେ ରସୁଣ ଭିତରେ ଟିକେ ଫିମ୍ପି ଫିମ୍ପି ଭଳିଆ ରହେ କଳା କଳା। ତ ସେ ରସୁଣଟାକୁ ପକାଇକି କଷେଇଛି। ତାପରେ କ'ଣ କରିଛି ନା, ସେଥିରେ ଆଳୁ ଆଉ ଯେଉଁ ପଣସକୁ ଭାଜିଥିଲି ସେଇଟାକୁ ପକାଇକି କଷିବି। ଏଟାକୁ ଭଲସେ କଷିଲା ପରେ ସେଥିରେ ମୋର ଯେତିକି ଝୋଳ ଦରକାର ସେଇ ଅନୁସାରେ ମୁଁ ପାଣି ଦେବି। ପାଣି ଦେଇକି ୟାକୁ ଘୋଡ଼େଇ ଦେବା, ଯେହେତୁ ଏଇଟା 50% ସିଝି ଯାଇଛି। ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେଲେ ଆମର ତରକାରୀଟା ବନିକି ରେଡ଼ି ହେଇଯିବ। ଆଉ ହଁ, ଧନିଆ ପତ୍ର କଷେଇଲା ବେଳେ ମୁଁ ଟିକେ କସ୍ତୁରୀ ମେଥି ବି ପକାଇଥିଲି, ଯେଉଁଟା ମୁଁ କହିବାକୁ ଭୁଲି ଯାଇଛି। ତରକାରୀଟା କଷିଆ କଷି କରିକି ପାଣି ଯୋଗାଇଲା ବେଳକୁ ନା ମୋର ଫୋନ୍ରେ ଜମା ହିଁ ଚାର୍ଜ ନଥିଲା। ଦେଖିଲା ବେଳକୁ ପୁରା 2% ହେଇକି ଅଫ୍ ହେଇଗଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ବାସ୍ ସେତିକି କରିଛି, ମାନେ ପାଣି ଦେଇ ଦେଇଛି କଷେଇକି। ଦେଖନ୍ତୁ, ପାଣି ଦେଇକି କଷେଇଲା ପରେ ତରକାରୀଟା ମୋର ଏମିତି ଦେଖାଯାଉଛି। ଏଥିରେ ମୁଁ ଟିକେ ଖାଲି ଧନିଆ ପତ୍ର ପକେଇଦେବି ଲାଷ୍ଟକୁ, ଆଉ ଟିକେ ଗରମ ମସଲା। ତ ଏଠି ମୁଁ ତରକାରୀଟା ବାଢ଼ି ଦେଇଛି, ଦେଖନ୍ତୁ। ଆଉ ଏଇ ଯେଉଁ ରସୁଣଟା ନା, ଏଇଟା ସିଝି ଯାଇଛି। ତରକାରୀ ଚକଡ଼ି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ବି ମୋ ଫୋନରେ ଚାର୍ଜ ନାହିଁ, 10% ଅଛି, ତ ମୁଁ ଯାଉଛି ଚାର୍ଜ ବସେଇଦେବି। ତରକାରୀଟା ଯେତିକି ଦେଖାଯାଉଛି ଭଲ, ସେତିକି ବି ମାନେ ଟେଷ୍ଟ ବି ସେତିକି, ମାନେ ପୁରା ମାଂସ ତରକାରୀ ଭଳିଆ ତ ବର୍ତ୍ତମାନ ବାସ୍ନା ହେଉଛି। ତ ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା।
କଣ ଦେବି?
ଆଇସ୍କ୍ରିମ ବଡ଼ା।
ଆଇସ୍କ୍ରିମ ଦିଟା ଦେବି, ଫ୍ୟାମିଲି ପ୍ୟାକ୍?
ହଁ।
କଣ ଦେବି, ଚକୋଲେଟ ନା ଭାନିଲା ଫ୍ଲେଭର ନା ଷ୍ଟ୍ରବେରୀ ନା କରେଣ୍ଟ ଫ୍ଲେଭର?
ଫ୍ଲେଭର।
ଫ୍ଲେଭର ଯେ କୋଉ ଫ୍ଲେଭର, ଚକୋଲେଟ, ଷ୍ଟ୍ରବେରୀ ନା ଭାନିଲା?
ମଦିରା।
ଭାନିଲା। କୋଉଠି ଭାନିଲା?
ମଦିରା।
କୋଉଠି ଚକୋଲେଟ?
ଚକୋଲେଟ।
କୋଉଠି ଷ୍ଟ୍ରବେରୀ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଦେଇ ଦଉଛି। ଷ୍ଟ୍ରବେରୀ ଆଉ ଭାନିଲା। 200 ଟଙ୍କା।
ନିଅ, ନିଅ।
200 ଟଙ୍କା, 200 ଟଙ୍କା ଦିଅ।
ନିଅ, ଆଇସ୍କ୍ରିମ, ଆଇସ୍କ୍ରିମ।
ଏ ବୋଉ, କେତେ ଚାଲୁ, ମୋଠୁ ନେଲା 200 ଟଙ୍କାରେ, ତାଙ୍କୁ ଶସ୍ତାରେ ବିକି ଦଉଛି।
ନିଅ ଆଇସ୍କ୍ରିମ।
ଏ, କେଡ଼େ ଚାଲୁ ମଣିଷଟା।
ନିଅ। ମୁଁ ଯାଉଛି।
ଆଚ୍ଛା, କୁଆ ଯାଉଛୁ?
କୁଆଡେ ଯାଉଛୁ? ସେ ବା ବିକିଦେଲା, ତା ମାଲ ବିକ୍ରି ହେଇଗଲା, ସେଥିପାଇଁ ପଳେଇଲା।
ଏଇ ବୋପା, ଇଏ କି ଚାଲି ବୁଢା ମଉସାଙ୍କର? ବୁଢା ମଉସା।
ମଉସା, କଣ ଦେବି?
ତମ ଆଇସ୍କ୍ରିମ ବିକ୍ରି ହେଇଗଲା?
ନା ଆଇସ୍କ୍ରିମ ଦେବି ନା ଚିପ୍ସ ଦେବି ନା ପନିର ଦେବି?
ତାଟିଆ, ତାଟିଆ ଦିଅ।
ତାଟିଆ, ତାଟିଆ ଦେବି। କଣ ଦେବି, କଣ ଦେବି? ଆରେ କଣ ଦେବି ମଉସା, ଚିପ୍ସ, କୁରକୁରି?
ତାଟିଆ, ତାଟିଆ।
କଣ ଦେବି ମଉସା, ବୁଢା ମଉସା?
କଣ ଯାଇ ଦଉଛି? ବାଇଆ ହେଇଗଲା ନା କଣ? ସିଏ କଣ ସେମିତି ହଉଛି ଯେ?
ପଡିବୁ, ପଡିବୁ।
ପଡିଛୁ ପଛପଟକୁ। ଆରେ ଇଏ କଣ ବାଇଆ ହେଇଗଲା ନା କଣ?
ବାୟା। What is this?
ଆରେ କଣ ଆଇସ୍କ୍ରିମ କି ବାଇଆ ହେଇଗଲୁ?
What is this?
ଆରେ, ଆଇସ୍କ୍ରିମ ବିକି ବିକି ଖରାରେ ବାଇଆ ହେଇଗଲା। ହଁ, କାଶ ହେଲା। ଇଆଡ଼େ ଇଆଡ଼େ, ଆଉଁସି ଦେବି, ଆଉଁସି ଦେବି, ଆଉଁସି ଦେବି, ଇଆଡ଼େ ଆଉଁସି ଦେବି। ନାନୁ, ଏତେ ହସି ହସି ନା ତଣ୍ଟିରେ ଲାଗିଥିଲା। ନାନୁ, ତଣ୍ଟିରେ ଲାଗିଥିଲା। ଓହୋ।
କଣ ହବ କହିଲ ମଉସା, ମୁଁ ଯିବି ମୋ ଦୋକାନ ବନ୍ଦ କରିବି।
ନାଇଁ ନାନୁ, ନାନୁ, ମୋ କଥା ଶୁଣେ ଫାଷ୍ଟ।
ମଟନ ଦେବି ଟି? ମଟନ ପିଟନ ହଉ ସିଆଡେ।
ନାନୁ, ମୋ କଥା ଫାଷ୍ଟ ଶୁଣେ। ନାନୁ, ନାନୁ, ମାମା କଥା ଶୁଣେ ଫାଷ୍ଟ। ତୁ ଏଇନା ଏମିତି ହସି ହସି ନା କାଶି ତଣ୍ଟିରେ ଲାଗିଥିଲା ନା?
ମଟନ ନେଇକି ପଳେଇଲେ, ଆସିଲେ ଗ୍ରୋସରୀ ଷ୍ଟୋରକୁ ମୁଁ ଗଲେ ମଟନ।
ହସେନି, ଜମା ହସେନି। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ ଧନ, ପଡ଼ିଯିବୁ। ପଡ଼ି, ହଁ, ପଡ଼ିଯିବୁ। ଇଆଡ଼ା କି ଆକ୍ସନ ଏ ଧର୍ମା ହେଇଯିବୁ ଟି। ଏ ବୋପାଲ ଧର୍ମା। ହୁଁ।
କଣ ନେବେ ଭାଇନା?
ମୁଁ ଧର୍ମା।
ଧର୍ମା ନେବେ?
ହଁ।
କେତେଟା ଦେବି?
7ଟା।
7ଟା ଧର୍ମା ଚକୋଲେଟ?
ହଁ।
ନିଅ।
ନାନୁ, ନଣ୍ଡୁ ହେଲେ କଣ ଦେଖାଯିବ? ଡାଙ୍ଗ ଦେଖାଯିବ ନା? ଯୋଉ ଡାଙ୍ଗ ବାହାରୁଛି ନଟିଆରେ କଳା ଠୋପା ଲଗେଇକି ଡାଙ୍ଗ।
ଡାଙ୍ଗ।
ହଁ।
ତୁ ଡାଙ୍ଗ ନା ଧର୍ମା?
ଧର୍ମା।
ନାଇଁ, ତୁ ଡାଙ୍ଗ।
ନାଇଁ, ମୁଁ ଧର୍ମା।
ଓହୋ।
ମୁଁ କ୍ଷମା କରିଦିଅ। ଏ ନିଅ ତମ ଦାଦା ବୁଟି, ନିଅ ନିଅ।
ନିଅ।
ଏଇଠି ହଁ ନା, ସେଇଥିରେ ତଣ୍ଟିରେ ଲାଗୁଛି। କଣ ପାଇଁ ସେଇ ଦଉଛୁ?
ଗୁଣ୍ଡା ଭାଇନା ଆଇଲେ, ବନ୍ଦ କର ଦୋକାନ। ଦାଦା ବୁଟି ମାଗି ଟିକ୍ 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 ବନ୍ଦ କରିଦିଅ।
କହେ ଦିଅ ପଇସା।
ଦିଅ ପଇସା।
ଦୁଆର ଦେଇଦବା।
ଏଇ ବୋଉଲୋ।
ଚାଲ, ଦୁଆର ଦେଇଦବ।
ଦିଅ ପଇସା।
ଆରେ ଦୁଆର ବାଡ଼, ମୁଁ ତ ଦୁଆର ଦେଇଛି, ପାଗଳଟା।
ଦିଅ ପଇସା।
ହଁ।
ଦିଅ ପଇସା।
କଣ ଦେବି? ଦାଦା ବୁଟି ନିଅ, ତମ ଦାଦା ବୁଟି।
ପଇସା।
ନିଅ ତମ ଦାଦା।
ଆମର ଦାଦା ବଟି ଦିଆ ହଉଛି।
ଆମର ଦାଦା ଉଠି ଦିଆ ହଉଛି।
କାଟ ଦେ ଗୋଟେ ମାଗେ ମାନେ ହ୍ୱାଇଟ୍ ମାଗେ।
ଦୁଆର ଦେଇଦି, ଗୁଣ୍ଡା ଆଇଲା।
ଏଇନା ଏମିତି ବା ଖା ମାନେ ହସିଲା ଯେ ହସି ହସି ତଣ୍ଟିରେ ଲାଗିବ। ଏଇଠି ବାହାରୁଛି, ଏଇଠି ଗର୍ଜନ କଲା ବେଳେ ତଣ୍ଟିରେ ଲାଗୁଛି। ଓହୋ ନାନୁ।
ବୋଉଲୋ, ଏ ଦୁଆର ଭାଙ୍ଗିଦେଲା। ନିଅ ନିଅ ନିଅ, ତମ ପଇସା ନିଅ।
ମନ କୁଆଡ଼େ ଯିବ?
ଓହୋ, କଣ ହଉଛି? ପଡିଯିବୁ ସିଆଡ଼େ, ପଡିଯିବୁ, ପଡିଯିବୁ। ସେ କଣ ଇଏ ହଉଛି ଯେ ଆଜି?
ନିଅ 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 ନିଅ, ଦାଦା ବୁଟି ନିଅ, ଆଉ ଏତେ ମାରନି। ସେଇ ଲୋକ ଦେଇନାହାନ୍ତି, ସେ ଯୋଉ ଇଏ ଗ୍ରୋସରୀ ଷ୍ଟୋର ଅଙ୍କଲ।
ନିଅ।
ଦିଅ।